Welcome to CHSE Learner. ତ ଗତ ଭିଡ଼ିଓରେ ଆମେ ଡିସ୍କସନ୍ କରିଥିଲେ ଆମର ଯେଉଁ କଳିଙ୍ଗ ଯୁଦ୍ଧ ସମ୍ପର୍କରେ। ଆମର ଯେଉଁ ସମ୍ପୂର୍ଣ୍ଣ ଚାପ୍ଟରଟି କମ୍ପ୍ଲିଟ୍ ହେଇଥିଲା ଏବଂ ତା'ର ପରବର୍ତ୍ତୀ ଚାପ୍ଟରଟି ରହିଛି ଆମର ଗୁପ୍ତ ଯୁଗର ସଂସ୍କୃତି। ଆଜି ତାହା ଆଲୋଚନା କରିବା। ପ୍ରଥମେ ଦେଖ, ଗୁପ୍ତ ଯୁଗ କ'ଣ ନା, ଗୁପ୍ତ ଯୁଗ ପ୍ରାଚୀନ ଭାରତ ଇତିହାସର ଏକ ବିଶେଷ ସ୍ଥାନ ଅଧିକାର କରିଥାଏ। ପ୍ରଥମେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଠାରୁ ଆରମ୍ଭ କରି ବିଷ୍ଣୁଗୁପ୍ତଙ୍କ ପର୍ଯ୍ୟନ୍ତ 320 ଖ୍ରୀଷ୍ଟାବ୍ଦରୁ 543 ବା 550 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଉର୍ଦ୍ଧ୍ୱ ଏହି ଗୁପ୍ତ ଯୁଗ ଶାସନ ଚାଲିଥିଲା। ପ୍ରଥମ ଶାସକ ହେଉଛନ୍ତି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଏବଂ ଗୁପ୍ତ ବଂଶର ଶେଷ ଶାସକ ହେଉଛନ୍ତି ବିଷ୍ଣୁଗୁପ୍ତ। ଏହି ବଂଶର ସୁଯୋଗ୍ୟ ଶାସକ ଗୁଡ଼ିକ ହେଲେ ସମୁଦ୍ରଗୁପ୍ତ, ଦ୍ୱିତୀୟ ଚନ୍ଦ୍ରଗୁପ୍ତ, କୁମାରଗୁପ୍ତ, ସ୍କନ୍ଦଗୁପ୍ତ ଇତ୍ୟାଦି। ରାଜନୈତିକ ସ୍ଥିରତା, ସାମାଜିକ ସଂହତି, ଅର୍ଥନୈତିକ ପ୍ରଗତି, ଉନ୍ନତ କଳା, ସ୍ଥାପତ୍ୟ, ଭାସ୍କର୍ଯ୍ୟ, ବିଜ୍ଞାନ ତଥା କାଳଜୟୀ ସଂସ୍କୃତି ସାହିତ୍ୟର ଅନବଦ୍ୟ ସୃଷ୍ଟି ଏହି ଯୁଗର ବୈଶିଷ୍ଟ୍ୟରୁ ପ୍ରସ୍ଫୁଟିତ କରିଥିଲା। ସଭ୍ୟତା ଓ ସଂସ୍କୃତିର ପ୍ରତିଟି ଛତ୍ରରେ ଗୁପ୍ତ ଯୁଗର ତାର ବୈରବ ସଂକେତ ଛାଡ଼ିଯାଇଛି। ଐତିହାସିକମାନେ ଗୁପ୍ତ ଯୁଗକୁ ପ୍ରାଚୀନ ଭାରତ ଇତିହାସର ସୁବର୍ଣ୍ଣ ଯୁଗ ବୋଲି କହନ୍ତି। ଗୁପ୍ତ ଯୁଗକୁ ସୁବର୍ଣ୍ଣ ଯୁଗ ବା ଗୋଲ୍ଡେନ୍ ଏଜ୍ ବୋଲି କୁହାଯାଏ। ତାପରେ ତା'ର ସାହିତ୍ୟ ଏଠାରେ ବର୍ଣ୍ଣନା ହେଇଛି ଯେ ଆମକୁ କାହିଁକି ଗୁପ୍ତ ଯୁଗ, ଏଠାରେ ଲଙ୍ଗ କ୍ୱେଶ୍ଚନ୍ ହିସାବରେ ଲେଖିବା ଯେ ଗୁପ୍ତ ଯୁଗକୁ କାହିଁକି ସୁବର୍ଣ୍ଣ ଯୁଗ ବୋଲି କୁହାଯାଏ। ଯଦି ପଡ଼ିଲା, ତାହେଲେ ଏଠାରେ ଆମକୁ ତା'ର ଯେଉଁ ଉନ୍ନତି ତା'ର ଲେଖିବା। ପ୍ରଥମେ ତା'ର ଗୁପ୍ତ ଯୁଗରେ ପ୍ରତ୍ୟେକ କ୍ଷେତ୍ରରେ କଳା, ସ୍ଥାପତ୍ୟ, ସାହିତ୍ୟ ପ୍ରତ୍ୟେକ କ୍ଷେତ୍ରରେ ଉନ୍ନତ ହେଇଥିବାରୁ ତାକୁ କୁହାଯାଏ, ଗୁପ୍ତ ଯୁଗ କୁହାଯାଏ ସୁବର୍ଣ୍ଣ ଯୁଗ। ଏବଂ ତୁମେ ଆରମ୍ଭ କରିବ ଯେ ଗୁପ୍ତ ଯୁଗର ସାହିତ୍ୟରୁ। ତାପରେ ଆମର ଯେଉଁ ରହିଛି ସାହିତ୍ୟ, ବିଜ୍ଞାନ, ସମସ୍ତେ ଗୋଟେ ଗୋଟେ କରି ଲେଖିବ। ପ୍ରଥମେ ଅଛି ଗୁପ୍ତ ଯୁଗର ସାହିତ୍ୟ। ସଂସ୍କୃତ ଭାଷାର ଉନ୍ନତି ସହିତ ଅନବଦ୍ୟ ସାହିତ୍ୟ ସୃଷ୍ଟି ଗୁପ୍ତ ଯୁଗକୁ ମହିମା ବିମଣ୍ଡିତ କରିଥିଲା। ଯେ ଆମର ଯେଉଁ ଗୁପ୍ତ ଯୁଗରେ କ'ଣ ନା ସଂସ୍କୃତ ଭାଷାର ଉନ୍ନତି ଘଟିଥିଲା ଏବଂ ସାହିତ୍ୟର ପ୍ରତ୍ୟେକ ବିଭାଗ, କାବ୍ୟ, ନାଟକ, କଥା, ଆଖ୍ୟାୟିକା, ବ୍ୟାକରଣ, କାବ୍ୟତତ୍ତ୍ୱ ଇତ୍ୟାଦି ସୃଷ୍ଟି ସମ୍ଭାର ପରିପୁଷ୍ଟ ହେଇଥିଲା। ଯେ ଗୁପ୍ତ ଯୁଗରେ ସାହିତ୍ୟ କ୍ଷେତ୍ରରେ କ'ଣ କ'ଣ ନା କାବ୍ୟ, ନାଟକ, କଥା, ଆଖ୍ୟାୟିକା, ତାପରେ ଆମର ବ୍ୟାକରଣ, କାବ୍ୟ ଇତ୍ୟାଦି ସୃଷ୍ଟି ହେଇଥିଲା। ଦ୍ୱିତୀୟ ଚନ୍ଦ୍ରଗୁପ୍ତ ବିକ୍ରମାଦିତ୍ୟଙ୍କ ରାଜସଭାରେ ନବରତ୍ନଙ୍କ କାଳଜୟୀ ସୃଷ୍ଟି ସମଗ୍ର ବିଶ୍ୱରେ ଚକିତ କରିଥିଲା। ଦ୍ୱିତୀୟ ଚନ୍ଦ୍ରଗୁପ୍ତକୁ ହିଁ ବିକ୍ରମାଦିତ୍ୟ ବୋଲି କୁହାଯାଏ ଏବଂ ଯେଉଁ ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ସଭାରେ ନବରତ୍ନ ନାମକ ଗୋଟିଏ ସମ୍ମିଳନୀ କହିପାରିବା ବା ଗୋଟିଏ ଗୋଷ୍ଠୀ ସେଠାରେ ଦେଖାଇଥିଲେ। ସେ ନବରତ୍ନ କହିଲେ କ'ଣ ନା ସେଥିରେ ଅନେକ ଗୁଡ଼ିଏ ପଣ୍ଡିତ, କବି, ତାପରେ ଆଉ ମଧ୍ୟ ଜ୍ଞାନୀ ଗୁଡ଼ିକ ରହିଥିଲେ, ଯଥା କାଳିଦାସ, ବରାହମିହିର, ବରରୁଚି, ଧନ୍ୱନ୍ତରୀ ଇତ୍ୟାଦି 9ଟି ଜଣ, ଯାହାଙ୍କୁ ନବରତ୍ନ ବୋଲି କୁହାଯାଉଥିଲା। ମହାକବି କାଳିଦାସ ନିଜର ଅନବଦ୍ୟ ସୃଷ୍ଟିକୁ ବିଶ୍ୱ ପ୍ରସିଦ୍ଧ ହୋଇପାରିଥିଲେ। ମହାକବି କାଳିଦାସ ତାଙ୍କର ସୃଷ୍ଟି ବଳରେ, ତାଙ୍କର ଯେଉଁ କାବ୍ୟ କବିତା ବଳରେ ସେ ପ୍ରସିଦ୍ଧ ହୋଇଥିଲେ। ତାପରେ ଆମର ରହିଛି କାବ୍ୟ କବିତା। ପ୍ରଥମେ ସଂସ୍କୃତ ରଚନା ପାଇଁ ଗୁପ୍ତ ଯୁଗ ଥିଲା ସୁପ୍ରସିଦ୍ଧ। ମୁଁ କହୁଥିଲି ଏବେ ଯେ ସଂସ୍କୃତ ପ୍ରଥମେ ଗୁପ୍ତ ଯୁଗରେ ବହୁ ପରିମାଣରେ ଖ୍ୟାତି ଲାଭ କରିଥିଲା। ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ରାଜଦରବାର ମଣ୍ଡନ କରିଥିଲେ ମହାକବି କାଳିଦାସଙ୍କ ଲିଖନ ମୁନରୁ ଝରି ଆସିଥିଲା କୁମାର ସମ୍ଭବମ୍, ରଘୁବଂଶମ ନାମକ ଦୁଇଟି ମହାକାବ୍ୟ। ଏବେ ଯେଉଁ ନବରତ୍ନର ଯେଉଁ ଶ୍ରେଷ୍ଠ କବି ଭାବରେ କାଳିଦାସ ଜଣାଯାଉଥିଲେ ଏବଂ ସେ ଦୁଇଟି ନାଟକ ଲେଖିଥିଲେ, ସରି, ସେ ଦୁଇଟି ମହାକାବ୍ୟ ଲେଖିଥିଲେ, ଯାହାର ନାମ କ'ଣ କ'ଣ ମହାକାବ୍ୟ ଯେ ସେଇଟା ହେଲା କୁମାର ସମ୍ଭବମ୍ ଏବଂ ରଘୁବଂଶମ। ତାପରେ ସେ ଗୀତି କବିତା ମଧ୍ୟ ରଚନା କରିଥିଲେ, ସେଗୁଡ଼ିକ ହେଲା ମେଘଦୂତମ, ଋତୁ ସଂହାରମ। ତାପରେ କବିମାନଙ୍କ ମଧ୍ୟରେ ସମ୍ରାଟ ସମୁଦ୍ରଗୁପ୍ତ ଥିଲେ ଅନ୍ୟତମ। ସମୁଦ୍ରଗୁପ୍ତ ମଧ୍ୟ ଗୁପ୍ତ ସମ୍ରାଟର ଯିଏ ଜଣେ ସମ୍ରାଟ ଥିଲେ ଏବଂ ସେ ଜଣେ ମଧ୍ୟ ବିଶିଷ୍ଟ କବି ଥିଲେ। ତାଙ୍କୁ ଆହ୍ଲାବାଦ ପ୍ରଶସ୍ତିରେ କବିରାଜ ବୋଲି ଚିତ୍ରଣ କରାଯାଏ। ଏଇଠି ଏକ ମାର୍କର କ୍ୱେଶ୍ଚନ୍ ଆସେ ଯେ ସମୁଦ୍ରଗୁପ୍ତଙ୍କୁ, ସରି, କବିରାଜ ବୋଲି କେଉଁ ସମ୍ରାଟକୁ ଚିତ୍ରିତ କରାଯାଏ? ତ ତମେ ଲେଖିବ ସମୁଦ୍ରଗୁପ୍ତକୁ କବିରାଜ ବୋଲି ଚିତ୍ରିତ କରାଯାଏ।
ସାବ ବୀରସେନ ଉଦୟଗିରି ଅଭିଲେଖରେ ସ୍ରଷ୍ଟା ରୂପେ ପ୍ରସିଦ୍ଧି ଲାଭ କରିଛନ୍ତି। ସାବ ବୀରସେନ ବୋଲି ଜଣେ ଥିଲେ, ଯିଏକି ଆମର ଉଦୟଗିରି ଅଭିଲେଖର ସ୍ରଷ୍ଟା ବୋଲି ବା ସେ ଲେଖିଛନ୍ତି ବୋଲି କୁହାଯାଏ। ମାଘ ଥିଲେ ଗୁପ୍ତ ଯୁଗର ଅନ୍ୟ ଏକ ମହାନ କବି ଏବଂ ମାଘଙ୍କ ଦ୍ୱାରା ରଚିତ ଶିଶୁପାଲ ବଧମ୍ ନାମକ ଗୋଟିଏ ମହାକାବ୍ୟ। ଏଇଟା ଯେଉଁ ଅଛି ସେଟା ସବୁ ମନେ ରଖିବାକୁ ହେବ, ନହେଲେ ମନେ ପଡ଼ିବନି। କିଏ କ'ଣ ଲେଖିଛି ତାହା 1 ମାର୍କ କ୍ୱେଶ୍ଚନରେ ବି ପଳେଇ ଆସେ। ତାପରେ ଆମର ଅଛି ଭାରବୀ। ଭାରବୀଙ୍କର କିରାତାର୍ଜୁନୀୟ, ଭଟ୍ଟିଙ୍କର ରାବଣବଦ୍ଧ, ତାପରେ ଭଟ୍ଟିକାବ୍ୟମ ଇତ୍ୟାଦି ରଚନା କରିଥିଲେ। ତାପରେ ଆମର ରହିଛି ଭୈମକ ରାବଣାର୍ଜୁନୀୟ, ଭର୍ତ୍ତୃହରିଙ୍କର ଶୃଙ୍ଗାର ଶତକ, ନୀତି ଶତକ ଏବଂ ବୈରାଗ୍ୟ ଶତକ, ତିନୋଟି ପଦ୍ୟ ଗ୍ରନ୍ଥ କାହାର ନା ଭର୍ତ୍ତୃହରିଙ୍କର। ଏଇଟା ଥିଲା ଆମର ଯେଉଁ କାବ୍ୟ କବିତା ବିଭାଗ। ତାପରେ ଆମର ରହିଛି ନାଟକ। ନାଟକରେ କ'ଣ? ଗୁପ୍ତ ଯୁଗରେ ସୃଷ୍ଟି ହୋଇଥିଲା କାଳଜୟୀ ନାଟିକାମାନ। ନାଟକରେ ମହାକବି କାଳିଦାସଙ୍କ ରଚିତ ନାଟକ ଯଥା ଅଭିଜ୍ଞାନମ ଶକୁନ୍ତଲମ, ମାଲବିକାଗ୍ନିମିତ୍ରମ ଏବଂ ବିକ୍ରମୋର୍ବଶୀୟ ଇତ୍ୟାଦି ହେଉଛି କାଳିଦାସଙ୍କର ନାଟକ। ଅଭିଜ୍ଞାନମ ଶକୁନ୍ତଲମ ଏକ ଚିରସବୁଜ ନାଟକ, ଯାହାକି ଆମର ସେ ଶକୁନ୍ତଲାଙ୍କ ବିଷୟରେ ଏବଂ ଅଭିମନ୍ୟୁ ଯେଉଁ ଅଛନ୍ତି, ସରି, ଦୁଷ୍ମନ୍ତ ଶକୁନ୍ତଲାଙ୍କ ବିଷୟରେ ଏଠାରେ ବର୍ଣ୍ଣିତ ହୋଇଛି। କାଳିଦାସଙ୍କର ବ୍ୟତୀତ ସେ ସମୟରେ ବହୁ ନାଟ୍ୟକାର ରହିଥିଲେ। କାଳିଦାସଙ୍କ ବ୍ୟତୀତ ମଧ୍ୟ ଅନ୍ୟ ନାଟ୍ୟକାରମାନେ ରହିଥିଲେ, ଯେଉଁମାନେ ହେଉଛନ୍ତି ଭାସଙ୍କର ମଧ୍ୟମ ବିୟୋଗ, ଦ୍ରୁତକାବ୍ୟ, ବାଳକଚରିତ, ପ୍ରତିଭା, ସ୍ୱପ୍ନ ବାସବଦତ୍ତା, ସରି, ସ୍ୱପ୍ନ ବାସବଦତ୍ତା, ଉରୁଭଙ୍ଗ, ପଞ୍ଚରାତ୍ର ଅନ୍ୟତମ, ଯାହାକି ଭାସ ଲେଖିଥିଲେ। ତାପରେ ଆମର ରହିଛି ବିଶାଖା ଦତ୍ତଙ୍କର ନାଟକ ମୁଦ୍ରା ରାକ୍ଷସ, ଦେବୀ ଚନ୍ଦ୍ରଗୁପ୍ତମ, ଅଭିଜ୍ଞାନମ ଶକୁନ୍ତଲମ ଆଦି ପ୍ରସିଦ୍ଧି ଅର୍ଜନ କରିଥିଲେ। ତାପରେ ଅଛି ଶୂଦ୍ରକ। ଶୂଦ୍ରକଙ୍କର ମୃଚ୍ଛକଟିକମ ନାଟକ ମଧ୍ୟ ସେ ରଚନା କରିଥିଲେ। ଏଇଟା ଥିଲା ଆମ ନାଟକ ବିଭାଗ। ତାପରେ ଅଛି ଆଖ୍ୟାୟିକା ବା କଥା। ଆଖ୍ୟାୟିକା ବା କଥାରେ କ'ଣ କ'ଣ ଅଛି? ଏଥିରେ ଅଛି ବିଷ୍ଣୁ ଶର୍ମାଙ୍କର ପଞ୍ଚତନ୍ତ୍ର, ତାପରେ ଦଣ୍ଡିଙ୍କର ଦଶ କୁମାର ଚରିତ, ତାପରେ ସୁବନ୍ଧୁଙ୍କର ବାସବଦତ୍ତା। ଏଠାରେ ସେ କନଫ୍ୟୁଜ୍ ହେବ ନାହିଁ ଯେ ଭାସଙ୍କର ହେଉଛି ସ୍ୱପ୍ନ ବାସବଦତ୍ତା ଏବଂ ସୁବନ୍ଧୁଙ୍କର ହେଉଛି କେବଳ ବାସବଦତ୍ତା। ହିତୋପଦେଶ ମଧ୍ୟ ଗୁପ୍ତ ସମୟରେ ରଚିତ ହେଇଥିଲା। ଏଇଟା ହେଉଛି ଆମର କାବ୍ୟ ଏବଂ କଥା ବିଭାଗ। ତାପରେ ଆମର ରହିଛି କାବ୍ୟତତ୍ତ୍ୱ ଏବଂ ଛନ୍ଦ। କାବ୍ୟତତ୍ତ୍ୱ ଓ ଛନ୍ଦରେ କ'ଣ କ'ଣ ରହିଛି ନା, କାବ୍ୟତତ୍ତ୍ୱ ଛନ୍ଦରେ ରହିଛି କାବ୍ୟାଦର୍ଶ, ଦଣ୍ଡିଙ୍କର କାବ୍ୟାଦର୍ଶ ବୋଲି ଗୋଟିଏ କାବ୍ୟତତ୍ତ୍ୱ ବା ଛନ୍ଦ। ତାପରେ ଅଛି ବରାହ ମିହିରଙ୍କର ବୃହତ୍ ସଂହିତା। ବରାହ, ଏଇଟା କେମିତି ମନେ ରଖିବ ଯେ ବରାହ, ବ ଏବଂ ବ, ଏଠାରେ ବରାହ ମିହିରଙ୍କର ବୃହତ୍ ସଂହିତା। ତାପରେ ରହିଛି ଭାମହଙ୍କର କାବ୍ୟାଳଙ୍କାର। ତାପରେ ରହିଛି ବ୍ୟାକରଣ ବିଭାଗ। ବ୍ୟାକରଣ ବିଭାଗରେ ରହିଛି ଚନ୍ଦ୍ରକବିଙ୍କର ଚନ୍ଦ୍ର ବ୍ୟାକରଣ। ଏଇଟା ସବୁ ମନେ ରଖିବ ଯେ ଚନ୍ଦ୍ର ଅଛି, ଚନ୍ଦ୍ର ଗୋବିନ ଏବଂ ତାଙ୍କର ରଚିତ ବ୍ୟାକରଣ ହେଉଛି ଚନ୍ଦ୍ର ବ୍ୟାକରଣ। ଜୈନେନ୍ଦ୍ରଙ୍କର ବ୍ୟାକରଣ, ପାଣିନିଙ୍କର ଅଷ୍ଟାଧ୍ୟାୟୀ, କାତ୍ୟାୟନଙ୍କର ବର୍ତ୍ତିକା, ଜୈନେନ୍ଦ୍ର ବୁଦ୍ଧିଙ୍କର କାଶିକ ବୃତ୍ତ ନ୍ୟାସ ଇତ୍ୟାଦି ହେଉଛି ଆମର ଗୋଟିଏ ଗୋଟିଏ ବ୍ୟାକରଣ। ତାପରେ ଅଛି ଅଭିଧାନ। ଅଭିଧାନ କହିଲେ ଆମକୁ ଡିକ୍ସନାରୀ ବୁଝିବା। ତ ଗୁପ୍ତ ଯୁଗରେ ଏକ ମାର୍କର କ୍ୱେଶ୍ଚନ୍ ଆସେ ଯେ ଗୁପ୍ତ ଯୁଗର ଗୋଟିଏ ଅଭିଧାନର ନାମ ଲେଖ। ତ ର ଅଭିଧାନ ଲେଖିଲେ ତୁମେ ଲେଖିବ ଅମର ସିଂଙ୍କର ଅମରକୋଷ, ଯାହାକି ଗୋଟିଏ ପ୍ରସିଦ୍ଧ ଗୁପ୍ତ ଯୁଗୀୟ ଅଭିଧାନ ପୁସ୍ତକ ଥିଲା। ଏହା ବ୍ୟତୀତ ଧନ୍ୱନ୍ତରୀ, ବରରୁଚି, କାତ୍ୟାୟନ, ବାଚସ୍ପତି ଇତ୍ୟାଦି ମଧ୍ୟ ଅନେକ ଗୁଡ଼ିଏ ଅଭିଧାନ ପୁସ୍ତକ ରଚନା କରିଥିଲେ। ତାପରେ ଏଇଟା ଥିଲା ଆମର ଅଭିଧାନ। ତାପରେ ଅଛି ନୀତିଶାସ୍ତ୍ର। ନୀତିଶାସ୍ତ୍ର କହିଲେ ଯେଉଁ ରାଜ୍ୟ ଶାସନ ସମ୍ବନ୍ଧରେ ହଉ ବା ରାଜାଙ୍କର କୌଣସି କାର୍ଯ୍ୟ ସମ୍ବନ୍ଧରେ ଯେଉଁ ନୀତି ଅବଲମ୍ବନ କରାଯାଉଥିଲା, ତାହା ନୀତିଶାସ୍ତ୍ର ମାଧ୍ୟମରେ ବର୍ଣ୍ଣନା କରାଯାଉଥିଲା। ତ ଗୁପ୍ତ ଯୁଗରେ କିଏ କିଏ ଥିଲେ ନା କାମନ୍ଦକଙ୍କର ନୀତିସାର, ତାପରେ ଅଛି ବୈଶାୟନଙ୍କର କାମସୂତ୍ର, ତାପରେ ନାରଦ, ଯାଜ୍ଞବଲ୍କ୍ୟ, ମନୁ ଇତ୍ୟାଦି ମଧ୍ୟ ସେହି ସମୟରେ ପ୍ରସିଦ୍ଧି ଲାଭ କରିଥିଲେ। ତାଙ୍କର ରହିଛି ଯେଉଁ ଯାଜ୍ଞବଲ୍କ୍ୟ ଶ୍ରୁତି, ନାରଦ ଶ୍ରୁତି, ମନୁଶ୍ରୁତି ଇତ୍ୟାଦି। ତାପରେ ଅଛି ଦର୍ଶନ ଶାସ୍ତ୍ର। ଦର୍ଶନ ଶାସ୍ତ୍ର କ'ଣ ଯେ ଗୁପ୍ତ ଯୁଗର ପ୍ରଭୂତ ଦର୍ଶନ ଶାସ୍ତ୍ର ରଚିତ ହୋଇଥିଲା।
ଶାସ୍ତ୍ରୀ ତତ୍ତ୍ୱ, ଭାଷ୍ୟ, ନ୍ୟାୟବିନ୍ଦୁ, ପଦାର୍ଥ ଧର୍ମ ସଂଗ୍ରହ, ମୀମାଂସା ସୂତ୍ର ଆଦି ଦର୍ଶନ ଶାସ୍ତ୍ର ପୁସ୍ତକମାନ ଏହି ଯୁଗରେ ଅନବଦ୍ୟ ସୃଷ୍ଟି। ଗୁପ୍ତ ଯୁଗର ଦର୍ଶନକୁ ବେଶ କେବଳ କରିଥିଲା, ବଳିଷ୍ଠ କରିଥିଲା। ଏବଂ ଏଇଟା ଆମର କ୍ୱେଶ୍ଚନ୍ ଆସେ, ଧର୍ମ ନ୍ୟାୟବିନ୍ଦୁ କାହାଙ୍କ ଦ୍ୱାରା ରଚିତ? ତ ନ୍ୟାୟବିନ୍ଦୁ ହେଉଛି ଧର୍ମକୀର୍ତ୍ତିଙ୍କର ଦ୍ୱାରା ରଚିତ। ତାପରେ ଆମର ରହିଛି ବିଜ୍ଞାନ ସଂକ୍ରାନ୍ତୀୟ ପୁସ୍ତକ। ବିଜ୍ଞାନ ସମ୍ବନ୍ଧୀୟ ପୁସ୍ତକ ମଧ୍ୟ ଅନେକ ପରିମାଣରେ ଗୁପ୍ତ ଯୁଗରେ ରଚିତ ହୋଇଥିଲା। କାହାର ନା ବରାହମିହିରଙ୍କର ପଞ୍ଚସିଦ୍ଧାନ୍ତିକା, ବୃହତ୍ ସଂହିତା, ବୃହତ୍ ଜାତକ, ତାପରେ ବ୍ରହ୍ମଗୁପ୍ତଙ୍କର ବ୍ରହ୍ମ ସିଦ୍ଧାନ୍ତ, ଖଣ୍ଡଖାଦ୍ୟକ, ଆର୍ଯ୍ୟଭଟ୍ଟଙ୍କର ଆର୍ଯ୍ୟଭଟ୍ଟିୟମ, ପାଲକପ୍ୟଙ୍କର ହସ୍ତାୟୁର୍ବେଦ, ଶାଲିହୋତ୍ରଙ୍କର ଅଶ୍ୱଶାସ୍ତ୍ର ଏବଂ ସୁଶ୍ରୁତଙ୍କର ସୁଶ୍ରୁତ। ଅନେକ ପିଲା ଏଠାରେ କନଫ୍ୟୁଜ୍ ହୁଅନ୍ତି ଯେ ଯେଉଁ ହସ୍ତାୟୁର୍ବେଦ କିଏ ଲେଖିଛି ଏବଂ ଅଶ୍ୱଶାସ୍ତ୍ର କିଏ ଲେଖିଛି। ତ ଯେଉଁ ପାଲକପ୍ୟ ହେଉଛି, ସିଏ ଲେଖିଛନ୍ତି ହସ୍ତାୟୁର୍ବେଦ ଏବଂ ଶାଲିହୋତ୍ର ଲେଖିଛନ୍ତି ଅଶ୍ୱଶାସ୍ତ୍ର। ତାପରେ ଅନେକ ଗୁଡ଼ାଏ ପୁରାଣ ମଧ୍ୟ ରଚନା ହେଇଥିଲା, ଯେପରିକି ବରାହ ପୁରାଣ, ଅଗ୍ନି ପୁରାଣ, ବିଷ୍ଣୁ ପୁରାଣ, ଭଗବତ ପୁରାଣ, ବାୟୁ ପୁରାଣ ଇତ୍ୟାଦି 18ଟି ବା ଅଷ୍ଟାଦଶ ପୁରାଣ ରଚିତ ହେଇଥିଲା। ଏବଂ ପ୍ରତ୍ୟେକ ପୁରାଣ ପୁଣି ସର୍ଗ, ପ୍ରତିସର୍ଗ, ବଂଶ, ମନ୍ୱନ୍ତର ଏବଂ ବଂଶାନୁରୂପ ଆଦି ଜାଣି ହୁଏ। ତାପରେ ଅଛି ଅଭିଲେଖ। ଗୁପ୍ତ ଯୁଗରେ ବହୁ ଅଭିଲେଖମାନ ତାମ୍ରପଟ୍ଟା, ପ୍ରସ୍ତର ଏବଂ ଲୌହ ଦେହରେ ଉତ୍କୀର୍ଣ୍ଣ ହୋଇଥିଲା। ମୁଦ୍ରାରେ ମଧ୍ୟ ଅଭିଲେଖ ସ୍ଥାନ ପାଇଥିଲା। ସମୁଦ୍ରଗୁପ୍ତଙ୍କର ଆହ୍ଲାବାଦ ଅଭିଲେଖ ଏବଂ ଦ୍ୱିତୀୟ ଚନ୍ଦ୍ରଗୁପ୍ତ ଏବଂ ସ୍କନ୍ଦଗୁପ୍ତଙ୍କ ସମୟରେ ରଚିତ ଯଥାକ୍ରମେ ମୈହୋଲି ଏବଂ ଭିତରି ସ୍ତମ୍ଭାଭିଲେଖ ପ୍ରସିଦ୍ଧି ଲାଭ କରିଥିଲା। ଏବଂ ସମୁଦ୍ରଗୁପ୍ତଙ୍କର ଅଶ୍ୱମେଧ ମୁଦ୍ରା, ଅଶ୍ୱମେଧ ପରାକ୍ରମ ଓ ସର୍ବରାଜ୍ୟ ଛେଦା ଆଦି ଉଲ୍ଲେଖ ହେଇଛି। ଏଇଟା ଥିଲା ଆମର ଅଭିଲେଖ। ତାପରେ ଆମର ରହିଛି କଳା ଏବଂ ସ୍ଥାପତ୍ୟ, ଯାହାକୁ ଆମେ ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା।